ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଦକ୍ଷ ଜନ୍ମ ପ୍ରଚେତୁଭ୍ୟ ସ୍ତତ୍ପୁତ୍ରୀଣାଞ୍ଚ ସନ୍ତତି ଯତୋ ଦେବାସୁର ନରାସ୍ତିର୍ଯଂ ନାଗଖଗାଦୟଃ ତ୍ୱାଷ୍ଟ୍ରସ୍ୟ ଜନ୍ମ ନିଧନଂ ପୁତ୍ରୟଶ୍ଚ ଦ୍ୱିତୀୟର୍ଦ୍ୱିଜା ଦୈତ୍ୟେଶ୍ୱରସ୍ୟ ଚରିତଂ ପ୍ରହ୍ଲାଦସ୍ୟ ମହାତ୍ମନଃ ମନ୍ୱନ୍ତରାନୁକଥନಂ ଗଜେନ୍ଦ୍ରସ୍ୟ ବିମୋକ୍ଷଣଂ ମନ୍ୱନ୍ତରାବତାରାଶ୍ଚ ବିଷ୍ଣୋରହୟଶିରାଦୟଃ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ଶୌନକାଦି ମୁନିଗଣ, ଏତାଦୃଶ ଭାବରେ ଭଗବାନଙ୍କର ମନ୍ୱନ୍ତରାବତାର ଅନନ୍ତ। ମନ୍ୱନ୍ତର 14 ବ୍ରହ୍ମାଙ୍କର କଳ୍ପ ଭିତରେ, ବ୍ରହ୍ମାଙ୍କର ଗୋଟିଏ କଳ୍ପ ଭିତରେ ମନ୍ୱନ୍ତର 14, 14 ଜଣ ମନୁ ଏବଂ 14 ମନ୍ୱନ୍ତରରେ ବାର ବାର କରି 14 ବାର ଭଗବାନଙ୍କର 14ଟି ଅବତାର, ମନ୍ୱନ୍ତର ଅବତାର କେବଳ 14ଟି ଅବତାର ବ୍ରହ୍ମାଙ୍କର ପ୍ରତ୍ୟେକ ଦିନରେ 14ଟି ଅବତାର ହେଲେ 360 ଦିନରେ 400 କେତେ ହେଉଛି, 4000 କେତେ ହେଉଛି, 4035 ନା କଣ ହେଉଛି, ତାର ହିସାବ ରହିଛି। ଗୋଟିଏ ବର୍ଷରେ ବ୍ରହ୍ମାଙ୍କ ଶତବର୍ଷ ପରମାୟୁ 5,30,000, ମୋଟ 5,30,000ଟି ମନ୍ୱନ୍ତର ଅବତାର ଏହା ଗୋଟିଏ ବ୍ରହ୍ମାଣ୍ଡରେ। ଏମିତି ଅନନ୍ତ ବ୍ରହ୍ମାଣ୍ଡ ଅଛି। ଗୋଟିଏ ବ୍ରହ୍ମାଣ୍ଡରେ ଭଗବାନଙ୍କର 5,30,000ଟି ମନ୍ୱନ୍ତର ଅବତାର ବାର ବାର କରି ପ୍ରତ୍ୟେକ ବ୍ରହ୍ମାଣ୍ଡରେ। ଅତଏବ ଅନନ୍ତ ଶକ୍ତି ସମ୍ପନ୍ନ ଈଶ୍ୱର, ଅଦ୍ଭୁତ ଶକ୍ତି, ଅସୀମ, ଅକ୍ଷୟ, ଅବ୍ୟୟ, ଏକରୁ ଅନନ୍ତରେ ପରିଣତ ହୋଇପାରୁଛନ୍ତି ଯେ ଏ ମନ୍ୱନ୍ତରାବତାର ଗଣ ପ୍ରତ୍ୟେକ ମନ୍ୱନ୍ତରର ଶେଷରେ ଜୀବଜଗତ, ଔଷଧି, ଖାଦ୍ୟ, ଶସ୍ୟ ବୀଜ, ବୃକ୍ଷଲତା ଏସବୁ ବିନଷ୍ଟ ହୋଇଯାଇଥାଏ। ପୁନର୍ବାର ମନ୍ୱନ୍ତରାବତାର ଗ୍ରହଣ କରି ଭଗବାନ ଏଗୁଡ଼ିକ ପୁନରୁଜ୍ଜୀବିତ କରି ନୂତନ ଧର୍ମ ସ୍ଥାପନ କରି ମନୁଙ୍କ ହାତରେ ଦେଇ ଦେଇ ଯାଆନ୍ତି। ଜଣେ ମନୁ, ଜଣେ ମନ୍ୱନ୍ତର ଅବତାର। ଗତକାଲି ଆମେ 14ଟି ମନୁଙ୍କର ନାମ ଓ 14ଟି ମନ୍ୱନ୍ତର ଅବତାରଙ୍କର ନାମ ଆଲୋଚନା କରିଛେ। ତାପରେ ସୂତ ଗୋସ୍ୱାମୀ କହୁଛନ୍ତି, ୟା ପରେ ଆପଣମାନଙ୍କୁ ମୁଁ କହିଛି ମୁନିଗଣ, ଗଜେନ୍ଦ୍ରସ୍ୟ ବିମୋକ୍ଷଣ, ଗଜେନ୍ଦ୍ର ମୋକ୍ଷଣ, ଇଏ ଏକ ପୁରାଣ ପ୍ରସିଦ୍ଧ ଘଟଣା। ଗଜେନ୍ଦ୍ର ମୋକ୍ଷଣ ଏକ ପୁରାଣ ପ୍ରସିଦ୍ଧ ଘଟଣା ଏବଂ ଜୀବଜଗତ ପ୍ରତି ଭଗବାନଙ୍କର ଅନୁକମ୍ପାର ଏକ ବଳିଷ୍ଠ ନମୁନା, ଯେଉଁ ଘଟଣାର ପ୍ରଭାବରେ ଆମ ସମସ୍ତଙ୍କ ମନରେ, ଜୀବମାନଙ୍କ ମନରେ, ମନୁଷ୍ୟ ମନରେ ଭଗବାନଙ୍କ ପ୍ରତି ଗାଢ଼ ଭକ୍ତି ଜାତ ହୁଏ ଏବଂ ବିଶ୍ୱାସ ଉତ୍ପନ୍ନ ହୁଏ ଯେ ପ୍ରଭୁ ମୋତେ ନିଶ୍ଚୟ କୃପା କରିବେ। କାହିଁକି ନା ପ୍ରଭୁଙ୍କର ସ୍ୱଭାବ ଏପରି। ବିପଦଗ୍ରସ୍ତ ଅବସ୍ଥାରେ ପଶୁଟିଏ ଡାକିଥିଲା, ପ୍ରଭୁ ରକ୍ଷା କରିଥିଲେ। ମୁଁ ତ ମନୁଷ୍ୟଟେ, ମୁଁ ଡାକି ମତେ କାହିଁ ରକ୍ଷା କରିବେନି? ଅବଶ୍ୟ ରକ୍ଷା କରିବେ। ମୂଢ଼, ଶାସ୍ତ୍ର ଜ୍ଞାନହୀନ, ଚେତନା ଜ୍ଞାନ ଶୂନ୍ୟ, ବିଚାର ବିବେକ ବିହୀନ ପଶୁ ମାତ୍ର, ତାର ଡାକ ଯଦି ଭଗବାନ ଶୁଣିଲେ, ମୁଁ ଆବେଗ ଓ ଉତ୍କଣ୍ଠାର ସହିତ ବିପଦରେ ପଡ଼ି ଡାକିଲେ ମୋ ଡାକ କାହିଁ ଶୁଣିବେନି? ଏହି ମହନୀୟ ଘଟଣାର ଏପରି ପ୍ରଭାବ ଅଛି ଯେ ସନାତନ ଧର୍ମ ଉପରେ ଭଗବାନ ଯେଉଁ ଗଜେନ୍ଦ୍ରକୁ ରକ୍ଷା କରିଥିଲେ, ତାର ଏପରି ମହାନ ପ୍ରଭାବ ଅଛି ସନାତନ ଧର୍ମ ଜଗତରେ ଯେ ଆମର ଜଗନ୍ନାଥଙ୍କର ମଧ୍ୟ ଗୋଟିଏ ଗଜ ଉଦ୍ଧାରଣ ବେଶ ବର୍ଷରେ হয়। ଗରୁଡ଼ ପୃଷ୍ଠରେ ଜଗନ୍ନାଥ ବସନ୍ତି, ହାତରେ ଚକ୍ର ଧରିଥାନ୍ତି, ତଳେ ଗଜ ଓ କୁମ୍ଭୀର ଲଢ଼େଇ କରୁଥିବା ଅବସ୍ଥାରେ ଚକ୍ରପାତ ପୂର୍ବକ ଏ ଦୃଶ୍ୟ ଆମେ ଦେଖିବାକୁ ପାଉ। ଜଗନ୍ନାଥଙ୍କ ଲୀଳା ଭିତରେ ମଧ୍ୟ ସ୍ଥାନ ପାଇଛି ପ୍ରଭୁଙ୍କର ଏଇ ମହନୀୟ କାର୍ଯ୍ୟ। ଏ ଘଟଣା କଣ? ଗଜେନ୍ଦ୍ର ମୋକ୍ଷଣ କଣ? ଘଟଣା କଣ କି, ଦାକ୍ଷିଣାତ୍ୟର ଦ୍ରବିଡ଼ ଦେଶରେ ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲେ। ଭାରତର ଦକ୍ଷିଣାଞ୍ଚଳରେ ଦ୍ରବିଡ଼ ବୋଲି କୁହାଯାଉଛି ଦ୍ରାବିଡ଼ ଦେଶ, ଆମେ ଯେଉଁଟାକୁ ବର୍ତ୍ତମାନ ଦ୍ରାବିଡ଼ କହୁଛେ, ଦକ୍ଷିଣ ଭାରତ। ଆମେ ଏକଥା ଭଲ ରୂପେ ଜାଣୁ ଯେ ଭକ୍ତିଟା ଦକ୍ଷିଣ ଭାରତରୁ ଉତ୍ପତ୍ତି ହେଇଛି, ନାଇଁ କି? ଭକ୍ତିର ଜନ୍ମସ୍ଥାନ ହେଉଛି ଦକ୍ଷିଣ ଭାରତ। ଦକ୍ଷିଣ ଭାରତରେ ଅଦ୍ୟାବଧି ବେଦ ଚର୍ଚ୍ଚା ଓ ବେଦ ଅଧ୍ୟୟନ, ବେଦ ଗାନ ବଞ୍ଚି ରହିଛି। ଗୋଦାବରୀ କୂଳର ବ୍ରାହ୍ମଣ ସମାଜ ବେଦକୁ ବଞ୍ଚେଇ ରଖିଛନ୍ତି। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯାଇଥିଲେ ଶ୍ରୀରଙ୍ଗମ, ଅଦ୍ଭୁତ ବହି ତିନୋଟି ସେଠୁ ସଂଗ୍ରହ କରି ଆଣିଥିଲେ। ବ୍ରହ୍ମ ସଂହିତା ଆଉ କୃଷ୍ଣ କର୍ଣ୍ଣାମୃତ ଦୁଇ ଖଣ୍ଡ ତାଳପତ୍ରରେ ଲେଖେଇକିରି ଆଣିଥିଲେ। ସେଇ ବ୍ରାହ୍ମଣମାନଙ୍କ ଭିତରେ ଏ ମହନୀୟ ଶାସ୍ତ୍ର ଥିଲା, ଯିଏ ଭକ୍ତି ଜଗତର ସର୍ବଶ୍ରେଷ୍ଠ ଲୀଳା ଓ ସିଦ୍ଧାନ୍ତ। ବ୍ରହ୍ମ ସଂହିତା ହେଉଛି ଭକ୍ତି ଜଗତର ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ଗ୍ରନ୍ଥ, ଆଉ କୃଷ୍ଣ କର୍ଣ୍ଣାମୃତ ହେଉଛି ଭକ୍ତି ଜଗତର ସର୍ବଶ୍ରେଷ୍ଠ ଲୀଳା ଗ୍ରନ୍ଥ। ଗୋଟିଏ ଜ୍ଞାନ ଆଉ ଗୋଟିଏ ଲୀଳା, ଗୋଟେ ସିଦ୍ଧାନ୍ତ ଆଉ ଗୋଟିଏ ଲୀଳା। ଏତାଦୃଶ ମହନୀୟ ଦକ୍ଷିଣ ଭାରତର ଦ୍ରବିଡ଼ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ, ବୈରାଗ୍ୟ ଆସିଲା ତାଙ୍କର। ଏ ରାଜ୍ୟ ଭୋଗ, ବିଶାଳ ପ୍ରତିପତ୍ତି କ୍ଷମତା, ପ୍ରଭୁତ୍ୱ, ଏହାକୁ ସବୁ ପରିତ୍ୟାଗ କରିଦେଇ ଅରଣ୍ୟକୁ ଚାଲିଗଲେ। ଚତୁର୍ଥ ଅବସ୍ଥା ଆସିନାହିଁ, ବୈରାଗ୍ୟ ଆସିଲା, ଚାଲିଗଲେ। ଅରଣ୍ୟ ଭିତରେ ରହି ମଳୟ ପର୍ବତରେ ବହୁ କାଳ ଯାବତ ନିଷ୍ଠାପର ଭାବରେ ଈଶ୍ୱର ଉପାସନା କଲେ, ଭଗବତ ଉପାସନା କଲେ। ବର୍ଣ୍ଣନା ଅଛି ଯାହା ସୁତ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ଶୁକଙ୍କ ଭାଷାରେ, ବିଶାଳ ଜଟାଧାରଣ ପୂର୍ବକ ତ୍ରିସନ୍ଧ୍ୟା ସ୍ନାନ ଶୌଚ କରି ନିରନ୍ତର ଈଶ୍ୱର ଉପାସନା କରି ମହାନ ତପସ୍ୱୀ ବେଶରେ ଏକ ଦିବ୍ୟ ଜ୍ୟୋତି ବିମଣ୍ଡିତ ତପସ୍ୱୀ ରୂପେ ରାଜା ଇନ୍ଦ୍ରଦ୍ୟୁମ୍ନ କାଳାତିପାତ କରୁଛନ୍ତି, ଈଶ୍ୱର ଉପାସନା କରୁଛନ୍ତି। ଏକଦା ଶିଷ୍ୟଗଣ ପରିବେଷ୍ଟିତ ଅଗସ୍ତି, ଋଷି ଅଗସ୍ତି ମଳୟ ପର୍ବତ ଦେଇ ଆସୁଥିଲେ। ଇଏ ଦିବ୍ୟ ଜଟାଜୁଟ ବିମଣ୍ଡିତ ଜ୍ୟୋତିର୍ମୟ ବପୁ ତପସ୍ୱୀ ଟିକେ ଚିନ୍ତା କଲେ, ଆରେ ଏ ତ ଇନ୍ଦ୍ରଦ୍ୟୁମ୍ନ ରାଜା, ସେମାନେ ତ ତ୍ରିକାଳଜ୍ଞ, ସବୁ ଜାଣିପାରନ୍ତି। ଚିନ୍ତା କଲେ ଏ ତ ଇନ୍ଦ୍ରଦ୍ୟୁମ୍ନ ରାଜା। ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା, ତମେ ଇଏ କଣ କଲ, ଇଏ କଣ କରୁଛ? ତମର କର୍ତ୍ତବ୍ୟ କଣ? ଅରଣ୍ୟରେ ତପସ୍ୟା ହେଇ ଜୀବନ ଯାପନ କରିବା। ତମକୁ ଭଗବାନ ଜନ୍ମ ଦେଇଥିଲେ କୋଉଠି, ଦାୟିତ୍ୱ ଦେଇଥିଲେ କଣ? ତୁମକୁ କେଉଁ ସ୍ଥାନରେ ଜନ୍ମ ଦେଇଥିଲେ ଆଉ କଣ ଦାୟିତ୍ୱ ଦେଇଥିଲେ, ତାହା ହିଁ ଭଗବତ ନିର୍ଦ୍ଦେଶ। ତମେ ତାହାଙ୍କର ନିର୍ଦ୍ଦେଶକୁ ପାଳନ କଲ କି? ପ୍ରଜାପାଳନ, ରାଜ୍ୟ ଶାସନ, ଜୀବଗଣଙ୍କର ସୁଖ ଶାନ୍ତିର ବିଧାନ, ଇଏ ହେଉଛି ତମର କର୍ତ୍ତବ୍ୟ। ଏଇ ଦାୟିତ୍ୱ ତମକୁ ଦିଆହେଇଥିଲା। ତମେ ହେଲ ସ୍ୱେଚ୍ଛାଚାରୀ। କୌଣସି ମହାତ୍ମା, ମହାପୁରୁଷ, ଗୁରୁ କିମ୍ବା ବିଶିଷ୍ଟ ଋଷି ତାଙ୍କ ସହ ପରାମର୍ଶ କରି ତାଙ୍କ ମତାମତ ନେଇଛ?
ତମର ଇଚ୍ଛା ହେଲା ମୁଁ ତପସ୍ୱୀ ହେଇଯିବି, ମୁଁ ଯୋଗୀ ହେଇଯିବି, ମୁଁ ମହାତ୍ମା ହେଇଯିବି, ମୁଁ ମୋକ୍ଷ ପ୍ରାପ୍ତ ହେଇଯିବି। ଦାୟିତ୍ୱକୁ ଭସେଇ ଦେଇକିରି ତମେ ପଳେଇ ଆସିଲ। କୋଟି କୋଟି ଜୀବ ଯେ ବର୍ତ୍ତମାନ ଦୁଃଖ ପୀଡ଼ିତ, ସେମାନଙ୍କର ସୁପରିଚାଳନା, ସୁଶାସନ, ସେମାନଙ୍କୁ ଅନ୍ନ ବସ୍ତ୍ରାଦି ଦେବା ରାଜାର ଯେଉଁ କର୍ତ୍ତବ୍ୟ, ବିଶାଳ ଦାୟିତ୍ୱ, ସେଥିରେ କଣ ତମେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିନଥାନ୍ତ? ତାହା କଣ ଈଶ୍ୱର ଉପାସନା ନୁହେଁ? ଯେଉଁ ସ୍ଥାନରେ ତୁମକୁ ପ୍ରଭୁ ରଖେଇଥିଲେ, ଯେଉଁ ସେବା କରିବା ପାଇଁ ତୁମକୁ ନିର୍ଦ୍ଦେଶ ଦେଇଥିଲେ, ସେ ସେବାକୁ ପ୍ରତ୍ୟାଖ୍ୟାନ କରି ତୁମେ ସ୍ୱେଚ୍ଛାଚାରୀ ରୂପେ ନିଜ ମନ ମୁତାବକ ତମକୁ ଯେମିତି ଭଲ ଲାଗିଲା, ତୁମେ ଯୁବକ ବୟସରେ ତପସ୍ୱୀ ବେଶ ଧାରଣ କରି ମହାତ୍ମା ଋଷି ରୂପେ ନିଜକୁ ପରିଚିତ କରି ମଳୟ ପର୍ବତରେ ବସି ଈଶ୍ୱର ଉପାସନା କରୁଛ। ଈଶ୍ୱର ଉପାସନା କରୁଛ ଠିକ, କିନ୍ତୁ ତୁମ କର୍ତ୍ତବ୍ୟ ପୂରଣ ହେଇଛି କି? ତୁମକୁ ଯେଉଁଠି ଥୁଆ ହେଇଥିଲା, ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ତୁମେ ପୂରଣ କରିଛ କି? ପ୍ରଥମ କର୍ତ୍ତବ୍ୟ ହେଉଛି ସେୟା। ଗଜ ଯେମିତି ମୂର୍ଖ, ଲୋକେ କହନ୍ତି ନା ଗୋଟେ ଗଜ ମୂର୍ଖ, ସେମିତି ତମର ଏଇ ବିଚାର ମୂର୍ଖତାର ପରିଚାୟକ। ଗଜ ତୁଲ୍ୟ ମୂର୍ଖ ତୁମେ, ମୂଢ଼। ଯାଅ ଯାଅ, ଗଜ ହେଇଯା, ହାତୀଟିଏ ହେଇଯାଅ। ଅଗସ୍ତିଙ୍କ ଅଭିଶାପ ତ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରି ବୁଝିଲେ, ଅଗସ୍ତିଙ୍କ ଭଳିଆ ଋଷି ତାଙ୍କର କେବେ ହେଲେ ଭୁଲ ହେବନି। ସେମାନଙ୍କ ଜୀବନରେ ଭୁଲର ପ୍ରଶ୍ନ ନାହିଁ, ସେମାନେ ବ୍ରହ୍ମଲୀନ ପୁରୁଷ ତ, ଏଇଟା ଈଶ୍ୱରଙ୍କ ଇଚ୍ଛା। କାହିଁକି ମୋର ଏ ବୁଦ୍ଧି ଆସିଲା? କାହିଁକି ରାଜ୍ୟ ଶାସନ ଦାୟିତ୍ୱ ପରିତ୍ୟାଗ କରି ମୁଁ ଏ ତପସ୍ୱୀ ବେଶରେ ଜଟାଜୁଟ ଲମ୍ବେଇ, ଦାଢ଼ି ନିଶ ରଖି, କଷାୟ ବସ୍ତ୍ର ପିନ୍ଧି, ବଳକଳାମ୍ବର ପିନ୍ଧି ଅରଣ୍ୟ ଭିତରେ ଋଷି ହେଇକିରି ବସିବା ଦ୍ୱାରା ମୋର କୋଉଠି ଅଧିକା ଲାଭ? ପ୍ରକୃତରେ ଜୀବ ସେବାଠୁ କଣ ଇଏ ତପସ୍ୟା ବେଶୀ ବଡ ଈଶ୍ୱର ଉପାସନା? ତାହେଲେ ଅଗସ୍ତିଙ୍କର ତ କିଛି ଦୋଷ ନାହିଁ, ସେ ଠିକ ଶିକ୍ଷା ମୋତେ ଦେଇଛନ୍ତି। ଆଉ ଋଷି ଲୋକ ସେମାନେ ସ୍ୱତନ୍ତ୍ର, ସ୍ୱାଧୀନ, କୌଣସି କାଟତି ତାଙ୍କ ଉପରେ ଚଳିବନି। ସେ ତାଙ୍କର ଇଚ୍ଛା ହେଲା ଅଭିଶାପ ଦେଲେ, କେହି କିଛି କହିପାରିବେନି। ଭଗବାନ ମଧ୍ୟ କିଛି କହିବେନି କାହିଁକି ଅଭିଶାପ ଦେଲ। ସେମାନେ ଏଇଭଳିଆ ସମର୍ଥଶାଳୀ ବ୍ୟକ୍ତି, ସେମାନେ ଏପରି ଏକ ଉଚ୍ଚ ସ୍ଥିତିରେ ଅଛନ୍ତି, ସେମାନଙ୍କୁ କୌଣସି ଦୋଷ ଦେଇ ହେବନି। ସେ ଭାଗବତଙ୍କରେ ଯାହା କୁହାଯାଉଛି, ଇନ୍ଦ୍ରଦ୍ୟୁମ୍ନ ପରିଶେଷରେ ନିର୍ଣ୍ଣୟ କଲେ ଯେ ଏହା ହେଉଛି ମୋର କପାଳ ଲିଖନ ପ୍ରାରବ୍ଧ। ଏଇ ପ୍ରାରବ୍ଧ ଯାହା ଭୋଗ କରିବାକୁ ଅଛି ମତେ ଗଜ ରୂପେ ଜୀବନ ଯାପନ କରିବାକୁ, ଏଇ ପ୍ରକାର ବୁଦ୍ଧି ଦେଇ ରାଜ୍ୟ ତ୍ୟାଗ କରି ଅରଣ୍ୟକୁ ଆଣି ଅଗସ୍ତିଙ୍କ ଦ୍ୱାରା ଅଭିଶାପ ବ୍ୟବସ୍ଥା କରି ମତେ ଗଜ କରି ଦଉଛି। ଏ ବାଣୀ ତ କେବେ ହେଲେ ବ୍ୟର୍ଥ ହବନି ବାକ୍ୟ ଅଗସ୍ତିଙ୍କର। ଏକଥା ସବୁ ବୁଝିଲେ ଏବଂ ନିର୍ଣ୍ଣୟ କଲେ ଯେ ଏହା ମୋର କପାଳ ଲିଖନ ବା କର୍ମଫଳ, ପ୍ରାରବ୍ଧ ବୋଲି କୁହାଯାଇଛି। ପ୍ରାରବ୍ଧ ଶବ୍ଦ ୟା ଅର୍ଥ ତାର, ଇଏ ହେଉଛି ମୋର ପ୍ରାରବ୍ଧ, ମତେ ଏଟା ଭୋଗିବାକୁ ଥିଲା, ତେଣୁ ମତେ ପରିସ୍ଥିତି ଏଇଭଳିଆ କରେଇ ଆଣି ଏଇଠି ପହଞ୍ଚେଇଲା। ସବୁ ବୁଝିଲେ, ସାଷ୍ଟାଙ୍ଗ ପ୍ରଣିପାତ କରି ଅଗସ୍ତିଙ୍କ ପାଦ ତଳେ ପଡ଼ିଲେ। ଭଗବାନ, ଆପଣଙ୍କ ବାକ୍ୟ ତ ଅବ୍ୟର୍ଥ, ଏପଟ ସେପଟ ହବାର ନୁହେଁ। ମୋତେ ଗଜ ରୂପେ ହିଁ ଜନ୍ମ ଲାଭ କରି ଜୀବନ ବିତେଇବାକୁ ହବ, କିନ୍ତୁ ପ୍ରଭୁ କୃପାମୟ, ମୋର ଉଦ୍ଧାର। ଇନ୍ଦ୍ରଦ୍ୟୁମ୍ନ, ଉଦ୍ଧାରର ମଧ୍ୟ କିଛି ବ୍ୟବସ୍ଥା କରିବାକୁ ହବ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ ବୋଲିକିରି ଆମର ଅଛି। ଯାର ଦଣ୍ଡ ଦେବାର ଅଧିକାର ଅଛି ସେ ହିଁ କେବଳ କ୍ଷମା କରିପାରିବ। ଶୁଣ, ତୁମେ କର୍ମଫଳ ଭୋଗ କରିବା ନିମନ୍ତେ ଗଜ ଶରୀରରେ ବିପୁଳ ଭୋଗ ବିଳାସ କରି ଗଜମାନଙ୍କ ଭିତରେ ମୁଖ୍ୟ ହେଇ ଅରଣ୍ୟ ବିଶ୍ୱର ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ମନୋହର ସ୍ଥଳୀରେ ବହୁ କରିଣୀ ଯୁକ୍ତ ହୋଇ ବହୁ ଦଳର ଦଳପତି ରୂପେ, ବହୁ ହସ୍ତିଯୂଥର ଦଳପତି ରୂପେ କାଳଯାପନ କରି ପରିଶେଷରେ ଭଗବାନଙ୍କ ହାତରେ ଉଦ୍ଧାର ହେବ। ଭଗବାନଙ୍କ ହାତରେ ଉଦ୍ଧାର ହେବ। ଭଗବାନ ତୁମକୁ ଉଦ୍ଧାର କରିବେ, ସ୍ପର୍ଶ କରିବେ, ସ୍ନେହ ଆଶ୍ୱାସନା ଓ ଆଶୀର୍ବାଦ କରିବେ। ଭଗବାନଙ୍କ ପାର୍ଶ୍ୱଦ ରୂପେ ତୁମେ ଈଶ୍ୱର ଉପାସନା କରିଛ, ଏଟା ବ୍ୟର୍ଥ ହେବନି। ଯେତେ ଦିନ ତୁମେ ଈଶ୍ୱର ଉପାସନା କରିଛ, ଏଟା ବ୍ୟର୍ଥ ହେବନି। ପରିଶେଷରେ ତୁମେ ଈଶ୍ୱରଙ୍କ ପାର୍ଶ୍ୱଦ ରୂପେ ବୈକୁଣ୍ଠରେ କାଳଯାପନ କରିବ। ଯା ପ୍ରଣାମ କରି ଇନ୍ଦ୍ରଦ୍ୟୁମ୍ନ ଅରରେ ରହିଲେ ମଳୟ ପର୍ବତରେ, ଅଗସ୍ତି ଚାଲିଗଲେ। କାଳାନ୍ତରେ ବହୁ କାଳ ପରେ ସେ ଗୋଟିଏ ଗଜଦେହ ଧାରଣ ପୂର୍ବକ ଗଜଜନନୀର ଗର୍ଭରେ ଜନ୍ମ ହେଲେ ଇନ୍ଦ୍ରଦ୍ୟୁମ୍ନ ରାଜା। ଏକ ମହାମତ୍ତ ଗଜ ରୂପେ କିଶୋର ବୟସରୁ ଅଗସ୍ତିଙ୍କ ଅଭିଶାପର ପ୍ରଭାବରେ ଅର୍ଦ୍ଧ ପର୍ବତ ତୁଲ୍ୟ ଶରୀର ଧାରଣ କରି ମହାବଳଶାଳୀ ଗଜକିଶୋର ରୂପେ ସେ ତାରକୁ ଭିଡ଼ି ଦେ, ନହେଲେ ପୋଡ଼ିଯିବ ସେଠୁ କାର୍ବନ। ଯାଇ ଜନ୍ମ ହେଲେ। ଅଭିଶାପଟି ରହିଲା। ସୁଦୀର୍ଘ କାଳ ଗଜ ଦେହ ଧାରଣ କରି ଇନ୍ଦ୍ରଦ୍ୟୁମ୍ନ ବିତେଇଲେ। କିନ୍ତୁ ଏଠି ଗୋଟିଏ କଥା ଶ୍ରୀମଦ ଭାଗବତ କହୁଛନ୍ତି, ଗଜ ହେଲେ ମଧ୍ୟ ତାଙ୍କ ପୂର୍ବ ଜନ୍ମର ସଂସ୍କାର କିଛି ରହିଲା। ପୂର୍ବ ଜନ୍ମର ସଂସ୍କାର କିଛି ରହିଲା। ସ୍ମୃତି ସ୍ମରଣ ପୁରାପୁରି ନ ରହିଲେ ମଧ୍ୟ ସଂସ୍କାରଟା ରହିଲା। ଆପଣମାନେ ଭରତଙ୍କ କଥା ମନେ ପକାନ୍ତୁ। ଭରତ ଯେତେବେଳେ ମୃଗ ଶିଶୁର ମୋହରେ ପଡ଼ି ମୃଗଦେହ ଲାଭ କଲେ, ତାଙ୍କର ଜାତିସ୍ମର ସେ ଥିଲେ। ଜାତିସ୍ମର କହିଲେ, ଜାତିସ୍ମର ଶବ୍ଦର ଅର୍ଥ ପୂର୍ବ ଜନ୍ମର କଥା ଗୁଡ଼ିକ ସବୁ ମନେ ଅଛି ଯାର, ତାକୁ ଜାତିସ୍ମର କହନ୍ତି। ପୂର୍ବ ଜନ୍ମରେ ମୁଁ କୋଉଠି ଜନ୍ମ ହେଇଥିଲି, କଣ ଥିଲି, କିଭଳିଆ ଜୀବନ ଯାପନ କରୁଥିଲି, କିଦୃଶ ବ୍ୟକ୍ତିତ୍ୱ ମୋର ଥିଲା, କି କି କର୍ମ କରୁଥିଲି, କି କି ଫଳ ଭୋଗ କରୁଥିଲି, ଏ ସବୁ କଥା ଗୁଡ଼ିକ ଟେକ୍ନିକ ଯାହାର ମନେ ରହେ ପରଜନ୍ମରେ, ତାକୁ ଜାତିସ୍ମର ବୋଲି କହନ୍ତି। ଏଭଳିଆ ଅନେକ କେତେକ ସାଧନା ଅଛି, ସେ ସାଧନାର ଫଳରେ ମଧ୍ୟ ଜୀବ ଜାତିସ୍ମର ହେଇପାରେ। ତା ଛଡ଼ା ଦୈବକ୍ରମେ ମଧ୍ୟ କେହି କେହି ଜାତିସ୍ମର ହେଇଥାନ୍ତି। ଆମର ଭରତ ଜାତିସ୍ମର ହେଇ ଜନ୍ମ ହେଇଥିଲେ। ମୃଗ ହେଲେ ମଧ୍ୟ ସେ ସ୍ପଷ୍ଟ ଜାଣୁଥିଲେ ମୁଁ ଭରତ ରାଜା, ବଡ଼ ରାଜା, ସମଗ୍ର ପୃଥିବୀର ଶାସନ ଭାର ପରିତ୍ୟାଗ କରି ପୁତ୍ରମାନଙ୍କୁ ଅର୍ପଣ କରି ଅରଣ୍ୟରେ ଆସିକରି ଶାଳଗ୍ରାମ ସେବା କଲି, ସେସବୁ ମୃଗ ହେଲି। ଟିକିଏ ଭୁଲରୁ ତାଙ୍କର ସବୁ ଗୋଟି ଗୋଟି ହେଇ ମନେ ଥାଏ। କାହାର? ଭରତଙ୍କର। ଇନ୍ଦ୍ରଦ୍ୟୁମ୍ନଙ୍କର ସେଭଳିଆ ସବୁ ମନେ ନାହିଁ। ତାଙ୍କର ମନେ ପଡୁନି ଯେ ମୁଁ ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲି, ମତେ ଅଗସ୍ତ୍ୟ ଅଭିଶାପ ଦେଇଥିଲେ, ମଳୟ ପର୍ବତରେ ମୁଁ ଉପାସନା କରୁଥିଲି। ଭରତଙ୍କର ଟେକିନିକି ସବୁ ମନେ ରହିଥିଲା। ହେଲା ଜାତିସ୍ମର। ଇଏ ଜାତିସ୍ମର ନଥିଲେ, କିନ୍ତୁ ସଂସ୍କାରଟା ଥିଲା, ସ୍ମରଣ ନଥିଲା। ସଂସ୍କାରଟି ପଶୁ ସଂସ୍କାରଟା ତ ରହିବ ନିଶ୍ଚୟ। ପଶୁ ଦେହରେ ଏକ ଉଜ୍ଜଳ ସଂସ୍କାର ଥିଲା। ଅବଶ୍ୟ କେତେକ ଲୋକ କହନ୍ତି ଯେ ଗଜେନ୍ଦ୍ର ମଧ୍ୟ ଜାତିସ୍ମର ଥିଲେ ବୋଲି। ନାଇଁ, ଜାତିସ୍ମର ନଥିଲେ। ଜାତିସ୍ମର ଥିବାର ପ୍ରମାଣ କୋଉଠି ମିଳୁନି, କିନ୍ତୁ ସଂସ୍କାରଟା ଥିଲା। ପୂର୍ବଜନ୍ମର ଈଶ୍ୱର ଉପାସନା ଗତ ସଂସ୍କାର ତାଙ୍କର ଥିଲା ଗଜରାଜ। ଏଭଳିଆ ସେ ଅରଣ୍ୟ ଭିତରେ ଜୀବନଯାପନ କରୁଛନ୍ତି। କୋଉ ଅରଣ୍ୟରେ ଜନ୍ମ ହୋଇଥିଲେ, ସେ ଅରଣ୍ୟ କିଭଳିଆ ଥିଲା, ସେଠି ସେ କିପରି ଜୀବନଯାପନ କରୁଥିଲେ, ଆଲୋଚନା କରିବା। ଏଣେ କ'ଣ ଘଟଣା ହେଇଛି? କିଛି କାଳ ବାଦ ଭଗବାନଙ୍କର ନିୟତି ବ୍ୟବସ୍ଥା, ଭଗବାନଙ୍କର ଗୋଟେ ସ୍ୱୟଂକ୍ରିୟ ବ୍ୟବସ୍ଥା ଅଛି, କମ୍ପ୍ୟୁଟରାଇଜ ବ୍ୟବସ୍ଥା, ସ୍ୱୟଂକ୍ରିୟ ବ୍ୟବସ୍ଥା। ଆରେ ଅଗସ୍ତ୍ୟ ଅଭିଶାପ ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନକୁ, ସେଟା ଗଜରାଜ ହେଇକରି ଜନ୍ମ ହେଇଛି, ତାର ତ ଉଦ୍ଧାର କରିବାକୁ ହବ। ଏଟା ନିୟତି ଚାହୁଁଛି, ଈଶ୍ୱର ଇଚ୍ଛାରେ ଇଏ କେମିତି ସମ୍ପନ୍ନ ହବ। ଦିନକର ଘଟଣା, ଦେବଳ ଋଷି ସ୍ୱର୍ଗର କାନନରେ ଇନ୍ଦ୍ରଙ୍କ ସହ ସାକ୍ଷାତ କରି, ଋଷି ଦେବଳ ସ୍ୱର୍ଗର କୌଣସି ପଥ ବା କାନନ ବା ଉପବନ ଦେଇ ଚାଲି ଯାଉଛନ୍ତି। ଗନ୍ଧର୍ବ ମାନଙ୍କ ଭିତରେ ଜଣେ ମୁଖ୍ୟ ହୁ ହୁ, ତାଙ୍କ ନାଁ ହଉଛି ହୁ ହୁ। ଗନ୍ଧର୍ବ ମାନଙ୍କର ରାଜା ହଉଛନ୍ତି ବିଶ୍ୱାବସୁ। ତୁମ୍ବୁରୁ, ହୁ ହୁ, ଏମିତି ଅନେକ ଗୁଡ଼ିଏ। ଆରେ ପାଟିକର୍ଣ୍ଣରେ ଏତେ ପ୍ରଭୃତି ଗନ୍ଧର୍ବ ମାନେ ମଧ୍ୟ ଅଛନ୍ତି। ସେଇ ହୁ ହୁ ଗନ୍ଧର୍ବ ଅପ୍ସରୀମାନଙ୍କ ସହ କାନର ଉପରେ କ୍ରୀଡ଼ା କରି କ୍ଳାନ୍ତ ଶ୍ରାନ୍ତ ଅବସ୍ଥାରେ ଶୟନ କରିଛନ୍ତି। ଦେବଳ ସେଇ ବାଟ ଦେଇ ଯାଉଛନ୍ତି। ଦେବଳ ଯେତେବେଳେ ଚାଲି ଯାଉଛନ୍ତି, ହୁ ହୁ ଚାହୁଁଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ଥିଲା ତତ୍କ୍ଷଣାତ ଉଠି ଗାତ୍ର ସ୍ଥାପନ ପୂର୍ବକ ପ୍ରଣମିତ ଭାବରେ ମସ୍ତକ ଅବନତ କରି ପ୍ରଣାମ କରିଥାନ୍ତେ। ଦେବଳ ଜଣେ ବିଶେଷ ଋଷି, କିନ୍ତୁ ଉଠିଲେନି। ଦେବଳ କହିଲେ, ହୁ ହୁ, ଏମିତି କୁମ୍ଭୀର ଭଳିଆ ପଡିଛୁ କାହିଁକି? ତୋର ମର୍ଯ୍ୟାଦା ଜ୍ଞାନ ନାହିଁ? ଆମ୍ଭେ ଯାଉଛୁ, ଆମକୁ ତ ସମ୍ମାନ ଜଣାଇବା ତୋର କର୍ତ୍ତବ୍ୟ। ତୋ ସମ୍ମାନରେ ଆମେ ବେଶୀ ଉପରକୁ ପଳେଇବୁନି ସେ କଥା ନୁହଁ, କିନ୍ତୁ ମହତ ଅବଜ୍ଞା ଅପରାଧ ତୋର ହେଲା। ତୁ ଉଚ୍ଚ ସ୍ଥାନ ପାଇଛୁ, ଗନ୍ଧର୍ବ ମାନଙ୍କ ଭିତରେ ଜଣେ ମୁଖ୍ୟ, ଏତିକି ଜ୍ଞାନ ତୋର ନାହିଁ, ତୋତେ କାହିଁକି ଉଚ୍ଚ ପଦବୀ ଦିଆଯିବ? ହଁ, ଯା କୁମ୍ଭୀର ହେଇ ପଡ଼ି ରହ କୌଣସି ସ୍ଥାନରେ, ଜଳାଶୟରେ ଯା କୁମ୍ଭୀର ହେଇକରି ଜନ୍ମ ହବ। ହୁ ହୁ ମଧ୍ୟ ସେମିତି ଉଠିଲେ, ପାଦ ତଳେ ଲମ୍ବ ହେଇ ପଡ଼ିଲେ, ପ୍ରଭୁ ଆପଣଙ୍କ ବାକ୍ୟ ଏପଟେ ସେପଟ ହବନି, ମୁଁ ତ ଅପରାଧ କରିଛି, ଅପରାଧର ଫଳ ପାଇଲି, ଏ ଗ୍ରାହ ଶରୀର କୁମ୍ଭୀର ଶରୀରରୁ ମୋର ଉଦ୍ଧାରର ବ୍ୟବସ୍ଥା କରନ୍ତୁ। ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଅଛନ୍ତି। ଏମାନେ ଦୋଷ ପାଇଁକି ଦଣ୍ଡ ଦିଅନ୍ତି, ପୁଣି ତାକୁ ଉଦ୍ଧାରର ବ୍ୟବସ୍ଥା ମଧ୍ୟ କରନ୍ତି ମୁନି ଋଷିମାନେ। ସାଙ୍ଗେ ସାଙ୍ଗେ କହିଲେ, ଠିକ ଅଛି, ଦଣ୍ଡଟା ତ ହେଇଗଲା ତତେ, ଭଲ ଉଦ୍ଧାର ବ୍ୟବସ୍ଥାଟେ କରିବା, ଯାହା ହଉ ତୁ ଭଗବାନଙ୍କ ସ୍ୱହସ୍ତରେ ଉଦ୍ଧାର ହୁଅ। ଯୋଉଟା ଦୁର୍ଲଭ ଜିନିଷ କାହାରିକି ମିଳେ ନା, ଭଗବାନ ସ୍ୱହସ୍ତରେ ତତେ ବଦ୍ଧ କରି ଉଦ୍ଧାର କରିବେ। ଭଗବାନଙ୍କର ଦର୍ଶନ ଓ ସ୍ପର୍ଶ ପାଇବୁ, ଯୋଉଟା ତୋର କୋଟି ଜନ୍ମରେ ମିଳନ୍ତା ନାହିଁ। ଯା। ସେଇ ହୁହୁ ନାମକ ଗନ୍ଧର୍ବ ତତ୍କ୍ଷଣାତ୍ ଗୋଟିଏ ଭୟାନକ ଅତି ବଳଶାଳୀ ଗ୍ରାହରାଜ କୁମ୍ଭୀର ରୂପରେ ସେ ଯାଇ ଗୋଟିଏ ସ୍ଥାନରେ ଜଳାଶୟ ଭିତରେ। ଇଏ ଗଜ ଓ କୁମ୍ଭୀର କିପରି ମିଳିତ ହେଲେ, ଏମାନଙ୍କ ଭିତରେ କିଭଳିଆ ଦ୍ରୋହ ସୃଷ୍ଟି ହେଲା ଏବଂ ଭଗବାନ କିପରି ଋଷି ବାକ୍ୟରେ ଟାଣି ହେଇ ଆସିଲେ। ଏମାନଙ୍କୁ ଉଦ୍ଧାର କରିବା ଭଗବାନଙ୍କର କିଛି ବୈରାଗ୍ୟ ଶକ୍ତି ନାହିଁ, କିନ୍ତୁ ଋଷି ବାକ୍ୟ, ଗୋଟିଏ ଭକ୍ତ ଗୋଟିଏ ଋଷି କହିଛି ମତେ ଯିବାକୁ ହବ ସେଠିକି, ସେ ସମୟ ହେଇଗଲା। ଭଗବାନ କିପରି ଭକ୍ତାଧୀନ, ଆସିଲେ, ଗଜ କୁମ୍ଭୀରଙ୍କୁ କିପରି ଉଦ୍ଧାର କଲେ ଆସନ୍ତାକାଲି ଆଲୋଚନା କରିବା। ଆଜି ତ ଏମିତି ହେଇଗଲା ଅସୁବିଧା, ମୁଁ ଯେତେ ଚେଷ୍ଟା କରୁଛି ଆସିପାରିଲିନି। ଯାହା ହଉ, ପ୍ରାଥମିକ କଥା ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ଆପଣମାନେ ଯାଆନ୍ତୁ, ଡେରି ହେଲାଣି। ଆସନ୍ତାକାଲି 6ଟାରୁ ଆସିଥିଲେ ନା ଡେରି କରିଥିଲେ?